ଏ ତଥାପି କେତେ କ'ଣ ରେଟ୍ ଅଛି ଫଳ ମାର୍କେଟରେ?
କେତେବେଳେ 1400 ହେଇଯାଉଛି କୁଇଣ୍ଟାଲ, କେତେବେଳେ।
ତ ଦର୍ଶକ ବନ୍ଧୁ, ନମସ୍କାର। ଏବେକା ଯୁଗରେ ବହୁତ ଚାଷୀ ଭାଇମାନେ ଆମର ଚାଷ କରୁଛନ୍ତି, ଯେ କି ଏବେ ଯୋଉ ଗୋଟେ ଭଲ ଚାଷ ଅଛି ଏବଂ ସବୁଠୁ ଲାଭଜନକ ଚାଷ ଏବଂ ଆମ ଓଡ଼ିଶାରେ ବହୁତ କମ୍ ଦେଖାଦେଉଛି, ସେ ଚାଷ ହେଉଛି ପାମୋଲିନ ଚାଷ। ସେ ପାମୋଲିନର କିଛି ଅଧିକ ବିବରଣୀ ଜାଣିବା ପାଇଁ ଯେ କି ଚାଲନ୍ତୁ ଚାଷୀ ଭାଇଙ୍କ ସାଥିରେ ଆଲୋଚନା କରିବା। ଭାଇ ନମସ୍କାର, ଆମ ଏବି ପ୍ଲସ୍ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ ଜଣାଉଅଛି ଏବଂ ଆପଣଙ୍କ ପରିଚୟଟି ଆମ ଦର୍ଶକ ବନ୍ଧୁମାନଙ୍କୁ ଦିଅନ୍ତୁ।
ତ୍ରିନାଥ ବେହେରା। ଟାଙ୍ଗିଆପଲ୍ଲୀ, ଜିଲ୍ଲା ନୟାଗଡ଼।
ଆଜ୍ଞା, ଏଇ ଯୋଉ ପାମୋଲିନ ଚାଷ ଆପଣ କରିଛନ୍ତି, ଯେ କି ଇଏ ଆପଣଙ୍କର କେତେ ବର୍ଷର ଏକ୍ସପିରିଏନ୍ସ?
5-7 ବର୍ଷ ହେଇଯିବ।
5-7 ବର୍ଷ ହେଇଯିବ।
5-7।
ତଥାପି ଆପଣଙ୍କର ଏଇ ଯୋଉ ପାମୋଲିନ ଚାଷ କରିଛନ୍ତି, କେତେ ଗଛ ଅଛି?
60 ଗଛ ଅଛି।
60 ଗଛ ଅଛି।
ହଁ।
60 ଗଛ ଅଛି। ଇଏ ହଉଛି ଆପଣଙ୍କର ଯୋଉ ପାମୋଲିନ ଚାଷ ଆପଣ କରିଛନ୍ତି, ଇଏ ଚାରା କୋଉଠୁ ଆଣିଥିଲେ?
ଚାରା ଆମ ଦଶପଲ୍ଲା।
ଦଶ
ବାଡ଼ି।
ଆଜ୍ଞା, ଏ ଚାରା କଣ କେତେ କଣ ରେଟରେ ଆପଣ ଆଣିଥିଲେ?
ନାଇଁ, କିଣା ନାହିଁ, ସେ ମାହାଳିଆ ଦେଇଥିଲେ, ମୁଁ ଖାଲି ହଁ।
ଗଭର୍ଣ୍ଣମେଣ୍ଟ ତରଫରୁ? ଗଭର୍ଣ୍ଣମେଣ୍ଟ ତରଫରୁ ଆସିଥିଲା। ହବା ପାଇଁ ଆପଣଙ୍କୁ କେତେ ଦିନ ଲାଗିଲା?
ଗଛ ବଢିବା ପାଇଁ ଲାଗିଲା 6 ବର୍ଷ।
6 ବର୍ଷ ଲାଗିଲା। ତ ଏଇ ଯୋଉ ଫଳ ଆପଣ ଏଇ ଯୋଉ ଆସୁଛି ପାମୋଲିନ ଫଳ, ଯେ କି ଆପଣଙ୍କର କେତେ ବର୍ଷଠୁ ଷ୍ଟାର୍ଟ ହେଇଗଲା ଫଳ ଆସିବା?
3 ବର୍ଷ ହେଇଗଲା ଏବେ ଆଉ।
3 ବର୍ଷ ହେଇଗଲା। ଆପଣ କାଟିକି ଦଉଛନ୍ତି, ଇଏ କୋଉ କୋଉ ମାସରେ ଆପଣ ଫଳ ହାର୍ଭେଷ୍ଟିଂ କରିପାରିବେ, ମାନେ ତୋଳି ପାରିବେ?
ବର୍ଷକୁ 2 ଥର।
ବର୍ଷକୁ 2 ଥର।
ବର୍ଷକୁ 2 ଥର ଫଳ ଦିଆ ହଉଛି।
ଫଳ ଦିଆ ହଉଛି।
ହଁ।
ଏ ତଥାପି କେତେ କଣ ରେଟ୍ ଅଛି ଫଳ ମାର୍କେଟରେ?
ଏମିତି ଠିକ ନାହିଁ, କେତେବେଳେ 1400 ହେଇଯାଉଛି କୁଇଣ୍ଟାଲ, କେତେବେଳେ 1800 ହେଇଯାଉଛି, କେତେବେଳେ 2000 ହେଇଯାଉଛି। ଆଉ
ତାପରେ ଏଇ ଯୋଉ ଆପଣ ଗଛ ଲଗେଇଲେ, ଯେ କି କୋଉ ମାସରେ ଲଗେଇଲେ ଯେ କି ଭଲ ଗ୍ରୋଥ ହବ ଗଛର, କୋଉ ମାସଟା ତା ପାଇଁ ଠିକ?
ଶ୍ରାବଣ ମାସରେ।
ଶ୍ରାବଣ ମାସ?
ହଁ।
ମାନେ ବର୍ଷା ମାସରେ ଭଲ ହବ।
ଆଷାଢ ମାସ, ଜ୍ୟେଷ୍ଠ ମାସରେ ଗାତ ଖୋଳା ହେଇଯିବ, ଶ୍ରାବଣ ପଶୁ ପଶୁ ଗଛ ଲଗା ହବ।
ତାହେଲେ ଏଇ ଯୋଉ ମାଟି ଆମର ଯେକୌଣସି ମାଟି ହେଲେ ଚଳିବ ନା କୋଉ ମାଟିରେ?
ନାଇଁ, ଯେକୌଣସି ମାଟି ହେଲେ ଚଳିବ। ପରେ ଗଛ ବଡ ହେଇଗଲା, ସେଇଠୁ 7 ବର୍ଷରେ ଜାଣିକି 6 ବର୍ଷରେ ଫଳ ଆସିଲା, କମ ଫଳ ଆସିଲା। ଏବେ 2 ବର୍ଷ ହେଲା ଟିକେ ବହୁତ।
ଏଇ ଯୋଉ ଆମର ଗଛକୁ ଗଛ ଯୋଉ ଡିଷ୍ଟାନ୍ସ ଆପଣଙ୍କର ଅଛି, ଏ କେତେ ଫୁଟରେ ଆପଣ ଲଗେଇଛନ୍ତି ଗଛ?
25 ଫୁଟ, 25 ଫୁଟ।
25 ଫୁଟ। ତ ଦର୍ଶକ ବନ୍ଧୁ, ଆଜିର ପାମୋଲିନ ଚାଷ ଭିଡିଓଟି ଆପଣମାନେ ଦେଖିଲେ, ଯେ କି ମୁଁ ଆଶା କରୁଛି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯେ କି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ ବଟନ ଟିକେ ଦବାଇ ଦେବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।